ଭାଗ 28। ସମ୍ପର୍କ କଥା ଭାବି ଭାବି ପୁରୀରୁ କେତେବେଳେ ସୋନାଲି ଆସି କେଉଁଝର ବସ୍ଷ୍ଟାଣ୍ଡରେ ପହଞ୍ଚିଗଲାଣି, ତାକୁ ସମୟ ଆଉ ବାଟ ଟିକେ ବି ଜଣାପଡ଼ିଲାନି। ସୋନାଲିର ମା କହିଲେ, ସୋନାଲି, ତୋ ବ୍ୟାଗ୍ ଧରି ତଳକୁ ଓହ୍ଲେଇ ଯା, ଆମେ ଷ୍ଟାଣ୍ଡରେ ପହଞ୍ଚିଲେଣି। କ'ଣ, ଆମେ ଏତେ ଶୀଘ୍ର କେଉଁଝରରେ ପହଞ୍ଚିଗଲେଣି? ତାପରେ ସୋନାଲିର ଘରଟା ଷ୍ଟାଣ୍ଡ ପାଖରେ ହେଇଥିବାରୁ ସେମାନେ ଚାଲି ଚାଲି ଘରକୁ ପଳେଇଲେ। ଘରେ ପହଞ୍ଚିକି ସୋନାଲି ତା ବେଡ଼୍ ଉପରେ ବସିଛି, ହଠାତ୍ ତା ଫୋନ୍ ରିଙ୍ଗ ହେଲା। ସୋନାଲି ଫୋନ୍ ଦେଖିବାରୁ ସମ୍ପର୍କର କଲ୍ ଆସିଛି। ହ୍ୟାଲୋ, ହଁ ସମ୍ପର୍କ, ଆମେ ଏଇ ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚିଲୁ। ରାସ୍ତାରେ ଆସିଲା ବେଳେ ତୁମ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ ମୁଁ କେତେବେଳେ ଆସି ଘର ପାଖରେ ପହଞ୍ଚିଗଲି ଟିକେ ବି ଜଣାପଡ଼ିଲାନି। ଆଚ୍ଛା, ମୋତେ ତାହେଲେ ବହୁତ ମିସ୍ କରୁଛ? ହଁ, ବହୁତ। ଓକେ, ଅପେକ୍ଷା କରିଥାଅ, ମୁଁ ଯାଇ ପହଞ୍ଚୁଛି ତୁମ ପାଖରେ। ଥାଉ, ଏତେ ଜୋକ୍ କରନି, ମୁଁ ଏବେ ରହୁଛି, ପରେ କଥା ହେବି। ତାପରେ ସୋନାଲି ଘରର ସବୁ କାମ ଫଟାଫଟ ସାରିଦେଇ ରୋଷେଇ ଘରକୁ ଗଲା ବେଳକୁ ତା ମା ରୋଷେଇ କରିସାରିଲେଣି। ତାପରେ ସମସ୍ତେ ମିଶି ଲଞ୍ଚ କଲେ। ନେକ୍ସଟ ଡେ ସୋନାଲି ବହୁତ ଦିନ ହେବ ଅଫିସ୍ ଯିବା ବନ୍ଦ କରିଥିବାରୁ ସେ ଆଉ ଡେରି ନକରି ଶୀଘ୍ର ଅଫିସକୁ ଚାଲିଗଲା। ସେଠି ଯାଇ ପହଞ୍ଚିବା ପରେ ବହୁତ ଦିନ ପରେ ତାକୁ ସମସ୍ତେ ଦେଖି ଖୁସି ହେଇଗଲେ। ଆଉ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଲାଣି କି ନାହିଁ ତା ଉପରସ୍ଥ ଅଫିସର ବି ପଚାରିଲେ। ସୋନାଲି ବି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇ ତା କାମରେ ଲାଗିପଡ଼ିଲା। ତା ପାଇଁ ବହୁତ ଗୁଡ଼ିଏ କାମ ବି ପେଣ୍ଡିଂ ପଡ଼ିଥିଲା। ସବୁ କାମ ସରିଲା ବେଳକୁ ରାତି 8ଟା। ତାପରେ ସୋନାଲି ଆଉ ବିଳମ୍ବ ନକରି ସିଧା ଘରକୁ ଚାଲି ଆସିଲା। ସୋନାଲି, ଆଜି ତୋର ଏତେ ଡେରି କାହିଁକି ହେଲା ଯେ ଘରକୁ ଫେରିବା ପାଇଁ? ତା ମା ପଚାରିଲେ। ଅଫିସ୍ ଯାଇନଥିଲି ବୋଲି ବହୁତ ଗୁଡ଼ାଏ କାମ ପେଣ୍ଡିଂ ରହିଥିଲା ମା, ସେଥିପାଇଁ ଟିକେ ଡେରି ହେଇଗଲା। ସୋନାଲି ବହୁତ ଥକି ଯାଇଥିବାରୁ ଶୀଘ୍ର ଡିନର୍ କରି ଶୋଇପଡ଼ିଲା। ନେକ୍ସଟ ଡେ ସକାଳୁ ସୋନାଲିର ଉପରସ୍ଥ ଅଫିସରଙ୍କ ଫୋନ୍ କଲେ। ଆଜ୍ଞା ସାର୍, କୁହନ୍ତୁ। ସୋନାଲି, ତୁମକୁ ଆଜି କଟକ ଯିବାକୁ ପଡ଼ିବ, ଗୋଟେ ଜରୁରୀ ମିଟିଂ ଅଛି। ଯଦି ତୁମେ ଆଜି ମିଟିଂ ଆଟେଣ୍ଡ ନ କରିବ ତାହେଲେ ଡିଲ୍ କ୍ୟାନସଲ୍ ହେଇଯିବ ଆଉ ଆମକୁ ନ ମିଳିପାରେ। ଏତେ ବଡ଼ ଡିଲ୍କୁ ମୁଁ ହାତଛଡ଼ା କରିବାକୁ ବି ଚାହୁଁନି। ଏମିତି ହଠାତ୍ କଟକ ଯିବା ପାଇଁ କହିବାରୁ ଭାରି ଖରାପ ଲାଗୁଛି, କିନ୍ତୁ ତୁମ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ତୁମେ ଏ କାମ କରିପାରିବ। ସେଥିପାଇଁ ଆଉ କାହାକୁ ମୁଁ ପଠାଇବାକୁ ଇଚ୍ଛା କଲିନି। It's okay sir, ଆପଣ ନିଶ୍ଚିତ ରୁହନ୍ତୁ, ଡିଲ୍ ଆମକୁ ମିଳିବ। ମିଟିଂ କେତେବେଳେ ଅଛି? 2ଟାରେ ମିଟିଂ ଅଛି, ତୁମେ ଯାଅ, ମୁଁ ତୁମକୁ ଆଡ୍ରେସ୍ ପଠାଇ ଦେଉଛି। ଓକେ ସାର୍, ମୁଁ 2ଟା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରୁଛି। ସୋନାଲି ଆଉ ଡେରି ନକରି ବାହାରିଗଲା କଟକ। ଠିକ୍ ସମୟରେ ବି ଯାଇ ମିଟିଂ ଆଟେଣ୍ଡ କଲା। ସେଠି ବି ତା କାମ ପାଇଁ ସମସ୍ତେ ତାକୁ ବହୁତ ପ୍ରଶଂସା କଲେ। ଫାଇନାଲି ଡିଲ୍ ମିଳିଗଲା। ସୋନାଲି ବହୁତ ଖୁସି ହୋଇ ତା ଅଫିସରଙ୍କୁ ଫୋନ୍ କରି ଖୁସି ଖବର ଜଣାଇବା ପରେ ସେ ବି ବହୁତ ଖୁସି ହୋଇ ସୋନାଲି ପାଇଁ ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲେ। ସମ୍ପର୍କ ବି ପୁରୀରୁ କଟକ ଚାଲି ଆସିଥିଲା, ତା ସ୍କୁଲରେ ବି ଜଏନ୍ କରିସାରିଥିଲା। ସୋନାଲି ସମ୍ପର୍କକୁ ସରପ୍ରାଇଜ୍ ଦେବା ପାଇଁ ସେ ରହୁଥିବା ସୋସାଇଟିକୁ ଗଲା, କିନ୍ତୁ ସମ୍ପର୍କକୁ ସେଠି ଦେଖିବାକୁ ପାଇଲାନି। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ସୋନାଲି ଆଉ ଅପେକ୍ଷା ନକରି ସମ୍ପର୍କକୁ ଫୋନ୍ କଲା, କିନ୍ତୁ ସମ୍ପର୍କ ସୋନାଲିର କଲ୍ ରିସିଭ୍ କଲାନି। ତାପରେ ସୋନାଲି ସେଠୁ ଫେରିଲା ବେଳକୁ ସମ୍ପର୍କକୁ ଦେଖିଲା, କିନ୍ତୁ ଗୋଟେ ଝିଅ ସହିତ। ସମ୍ପର୍କ ସେ ଝିଅ ସହ ବହୁତ ହସି ହସି କଥା ହେଉଥାଏ। ତାପରେ ସାଙ୍ଗ ହେଇ ତା ରୁମ୍କୁ ଗଲେ। ସୋନାଲି ସମ୍ପର୍କ ସହ ସେ ଝିଅକୁ ଦେଖି ତା ପାଦ ତଳୁ ମାଟି ଖସିଗଲା ପରି ଲାଗୁଥାଏ। ସୋନାଲି ସେଠି ଆଉ ଗୋଟେ ବି ମୁହୂର୍ତ୍ତ ନ ରହି ଗୋଟେ ହୋଟେଲରେ ଯାଇ ରାତିରେ ରହିଲା। ଘରକୁ ଫୋନ୍ କରିକି ବି ଜଣେଇଦେଲା କାଲି ଫେରିବ ବୋଲି। ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।